ଜେଲ୍ ବାହାରର ତ ଦୂରର କଥା, ଏବେ ଜେଲ୍ ଭିତରେ ରହି ଅପରାଧୀ କରୁଛନ୍ତି ଗଣ୍ଡଗୋଳ। ଯେଉଁ ଘଟଣାରେ ଜଣେ ଆହତ ହୋଇଥିବା ବେଳେ ଥାନାରେ ଏତଲା ଦେଲେ ଜେଲର। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଅପରାଧୀକୁ ଅନ୍ୟ କିଛି ଅପରାଧୀ ଆକ୍ରମଣ କରି ଆହତ କରିଛନ୍ତି। ଏ ସମ୍ପର୍କରେ ଜେଲ୍ ସୁପରିଟେଣ୍ଡେଣ୍ଟ ଖୋର୍ଦ୍ଧା ଆଦର୍ଶ ଥାନାରେ 7 ଜଣଙ୍କ ନାଁରେ ଏକ ଏତଲା ଦେଇଛନ୍ତି। ତେବେ ପୋଲିସ ମାମଲା ରୁଜୁ କରି ଏହାର ତଦନ୍ତ ଚଳାଇଛି।
ଏହାର ପ୍ରତିକ୍ରିୟା ରଖିବାର କଥା ହେଉଛି, ରେଗୁଲାର କିଛି ହାବିଚୁଆଲ୍ ଅଫେଣ୍ଡର ଏଇ ଜେଲରେ ଆସିକି ରହୁଛନ୍ତି। ତେଣୁ ସେମାନଙ୍କର କିଛି କିଛି ଭେଟରାନ୍ ପ୍ରିଜନର ନିରୀହ ଲୋକମାନଙ୍କୁ ସଦାବେଳେ କେତେବେଳେ ତାଙ୍କ ଉପରେ ବଳ ପ୍ରୟୋଗ କରିବା ଚେଷ୍ଟା କରୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ କାଲି ଗୋଟିଏ କେସ୍ ଏମିତି ହେଇଛି, ଜଣେ ଲୋକକୁ 5-7 ଜଣ ମିଶିକି ଆଘାତ ଦେବାରୁ ମୁଁ ଥାନାରେ ଏଫଆଇଆର୍ ଦେଇଛି, 7 ଜଣ ଏବଂ ଅନ୍ୟମାନେ।
ତେବେ କିଛିଦିନ ତଳେ ଜେଲ୍ ଭିତରୁ ମୋବାଇଲ ମିଳିବା ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରିବା ସହିତ ମୋବାଇଲ ଜବତ କରିବା ପରେ ପୋଲିସ ଇନଫର୍ମର ସନ୍ଦେହରେ କୁଖ୍ୟାତ ନିଶା ମାଫିଆ ଗ୍ୟାଙ୍ଗଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଅନ୍ୟ ଜଣେ ଅଭିଯୁକ୍ତ। ତେବେ ଆଦର୍ଶ ଥାନା ଜେଲରଙ୍କ ତରଫରୁ କରାଯାଇଥିବା ମାମଲା 101/24ରେ ରୁଜୁ କରାଯାଇଛି। ତେବେ ଅଭିଯୁକ୍ତ ନାଁରେ ଆଇପିସି ଧାରା 341, 323, 294, 506, 34 ଧାରାରେ ମକଦ୍ଦମା ରୁଜୁ କରାଯାଇଛି। ତେବେ ହାର୍ଡକୋର କ୍ରିମିନାଲକୁ ଏକାଠି ରଖିଥିବାରୁ ଏଭଳି ଘଟଣା ଘଟୁଥିବା ଶୁଣିବାକୁ ମିଳୁଥିବା ବେଳେ ଏଭଳି ଘଟଣା ପରେ ଅନ୍ୟ ଅଭିଯୁକ୍ତମାନେ ଭୟରେ ଥିବା ଜଣାପଡ଼ିଛି। ଏନେଇ ଖୋର୍ଦ୍ଧା ଏସ୍ଡିପିଓ ଦିଲୀପ କୁମାର ଦାସ ଜେଲରେ ପହଞ୍ଚି ତଦନ୍ତ କରୁଛନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।